ଆଜି ବାହାରକୁ ବାହାରିଲା ବେଳେ ସୂର୍ଯ୍ୟ ଦେବତା ମତେ ଆଜି ଏମିତି କାହିଁକି କହିଲେ, ଚାଲନ୍ତୁ କହୁଛି। ଆଜି ଦିପହରେ ଘରେ ବସିଲା ବେଳେ ମୁଁ ଭାବିଲି, ମୁଁ ଯାଉଛି ଟିକେ ବାହାରକୁ ବୁଲି ଆସେ। କିନ୍ତୁ ଯେତେବେଳେ ବାହାରକୁ ବାହାରିଲି, ସୂର୍ଯ୍ୟ ଦେବତାଙ୍କର ଏପରି ରାଗ ଦେଖି ମୁଁ ଦୌଡ଼ିକି ଘର ଭିତରକୁ ପଳେଇ ଆସିଲି। ଆଉ ତାପରେ ବସିକି ଭାବିବାକୁ ଲାଗିଲି ସୂର୍ଯ୍ୟ ଦେବତାଙ୍କ ସହ କେମିତି ଲଢିବି ବୋଲି। ଆଉ କିଛି ବାଟ ନ ପାଇଥିବାରୁ ମୁଁ ୟୁଟ୍ୟୁବକୁ ପଚାରିବାକୁ ଲାଗିଲି ସୂର୍ଯ୍ୟ ଦେବତାଙ୍କ ରାଗରୁ କେମିତି ବଞ୍ଚିବି ବୋଲି। ତ ୟୁଟ୍ୟୁବ ମତେ ସଜେସନ ଦେଲା ତରଭୁଜ ଜୁସ୍ କରିବା ପାଇଁ। ଆଉ ମୁଁ ଜମା ଡେରି ନ କରି ୟୁଟ୍ୟୁବ ର କଥା ମାନି ସାଙ୍ଗେ ସାଙ୍ଗେ ବାହାରି ଗଲି ବଜାର ଆଡକୁ। ଆଉ ଏମିତି କିଛି ସମୟ ପରେ ମୁଁ ଯାଇ ପହଞ୍ଚିଗଲି ବଜାର ଉପରେ। ଆଉ ବାହାରେ ଏତେ ଜୋରସେ ଗରମ ହେଉଥିବ ବୋଲି ମୁଁ ଜମା ଜାଣିନଥିଲି। ଆଉ ତରଭୁଜ ଦୋକାନରେ ଯାଇ ପହଞ୍ଚି ଦେଖିଲା ବେଳକୁ ତରଭୁଜ ଗୁଡିକ ମତେ ଏମିତି ଅନେଇଛନ୍ତି, ଯେମିତି ମୁଁ କୋଉ ଆଫ୍ରିକାରୁ ଆସିଛି। ତ ତରଭୁଜ ଗୋଟେ କିଣି ସାରିବା ପରେ ମୁଁ ବାହାରିକି ଚାଲି ଆସିଲି ଗୋଟେ ପଇଡ ପାଣି ଦୋକାନକୁ, କାହିଁକି ନା ଖରାରେ ବୁଲି ବୁଲି ମୋ ହାଲତ ପୁରା ଖରାପ ହେଇଗଲାଣି। ତ ଏଠି ଗୋଟେ ପଇଡ ପାଣି ପିଇ ସାରିବା ପରେ ମୁଁ ବାହାରିକି ଚାଲିଗଲି ଲେମ୍ବୁ କିଣିବା ପାଇଁ। ଆଉ ଏଠି 30 ଟଙ୍କାରେ ଚାରୋଟି ଲେମ୍ବୁ କିଣି ସାରିବା ପରେ ମୁଁ ଫାଇନାଲି ଚାଲିଲି ଘର ଆଡକୁ। ଆଉ ଘରେ ପହଞ୍ଚି ମୁଁ ଜମା ଡେରି ନ କରି ସାଙ୍ଗେ ସାଙ୍ଗେ ଲାଗି ପଡିଲି ତରଭୁଜଟିକୁ ଧୁଆ ଧୁଇ କରିବା ପାଇଁ। ଆଉ ଯେତେବେଳେ ତରଭୁଜଟିକୁ କାଟିକି ଦେଖିଲା ବେଳକୁ ତରଭୁଜ ଭିତରେ ଏତେ ଲାଲ ଥିଲା ଯେ ଏତେ ଲାଲ ତ ମୋ ରକ୍ତ ବି ହେବନି। ଆଉ ଏତିକି ବେଳେ ମୋ କାଳୁନି ଭଉଣୀ ବି ପହଞ୍ଚି ଯାଇଥିଲା ମତେ ସାହାଯ୍ୟ କରିବା ପାଇଁ। ତାପରେ ଆମେ ଦୁଇ ଭାଇ ଭଉଣୀ ଲାଗି ପଡିଲୁ ତରଭୁଜ ଜୁସ୍ କରିବା ପାଇଁ। ଆଉ ତରଭୁଜଟିକୁ ପୁରାପୁରି କାଟି ସାରିବା ପରେ ତାକୁ ଲାଗି ପଡିଲୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, ଗ୍ରାଇଣ୍ଡରରେ ତରଭୁଜ ଗୁଡିକ କେତେ ସୁନ୍ଦର ପେଷ୍ଟ ହେଇଯାଉଛି। ତ ଏମିତି ସବୁ ତରଭୁଜ ଗୁଡିକୁ ପେଷ୍ଟ କରିସାରିବା ପରେ ତାପରେ ଷ୍ଟାର୍ଟ ହେଇଯାଇଥିଲା ଆମର ପ୍ଲେଟିଂ। ତ ଗ୍ଲାସରେ ମୁଁ କିଛିଟା ଲେମ୍ବୁ ଏବଂ ପୁଦିନା ପତ୍ରକୁ ଡେକୋରେସନ କରିସାରିବା ପରେ ମୁଁ ସବୁ ଗ୍ଲାସରେ ତରଭୁଜ ଜୁସ୍ ଗୁଡିକୁ ଭର୍ତ୍ତି କରିବାକୁ ଲାଗି ପଡିଲି। ଆଉ ତାପରେ ଗ୍ଲାସ ଉପରେ କିଛିଟା କଟା ଲେମ୍ବୁ ଏବଂ ପୁଦିନା ପତ୍ରକୁ ଡେକୋରେସନ କରିସାରିବା ପରେ ଫାଇନାଲି ଆମର ଜୁସ୍ ବନିକିରି ରେଡି ହେଇଯାଇଥିଲା। ଆଉ ଏହାର ଟେଷ୍ଟ ଭାଇ ମାନେ ବହୁତ ସୁନ୍ଦର ଥିଲା। ତ ଆପଣମାନେ ଖରା ଦିନରେ ତରଭୁଜ ଜୁସ୍ ପିଇଲେଣି କି ନାହିଁ, ଆମକୁ ନିହାତି ଜଣେଇବେ। ଆଉ ଆଜିର ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ ନିହାତି କରିବେ। ତ ରହିଲି ଗାଇସ୍, ଜୟ ଜଗନ୍ନାଥ।